ସମସ୍ତଙ୍କୁ ନମସ୍କାର। ମୁଁ ବିନୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ଈଶ୍ୱରଙ୍କ ଆଶୀର୍ବାଦ ସଦା ସର୍ବଦା ସମସ୍ତଙ୍କ ସହିତ ରହିଥାଉ। ସାଙ୍ଗମାନେ, ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କ୍ରୋଧକୁ ନେଇ କିଛି କଥା। ଖାସ୍ କରି କ୍ରୋଧକୁ ନିୟନ୍ତ୍ରଣ କରିବାର କିଛି ନୂଆ ନିୟମ, କିଛି ନୂଆ ଧାରା ମୁଁ ଆପଣେଇଛି ଆଉ ସେଥିରେ ସଫଳ ହେଇଛି। ସେଥିଲାଗି ଏଇ ଜିନିଷଟା ଆପଣମାନଙ୍କ ସହିତ ଆଜି ସେୟାର କରୁଛି ଏହି ଭିଡ଼ିଓରେ। ତ ନିହାତି ଆପଣମାନଙ୍କ ପାଇଁ କିଛି ଉପକୃତ ହେବେ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ସାଙ୍ଗମାନେ, ଆମେ ସବୁ ସମ୍ପର୍କରେ ବେଳେବେଳେ ବିରକ୍ତି ଆସିଯାଏ, ବେଳେବେଳେ କ୍ରୋଧ ଆସିଯାଏ, ବେଳେବେଳେ ରାଗ ଆସିଯାଏ। ଏମିତି ଖାଲି ନାହିଁ ଯେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ, ସ୍ୱାମୀ ସ୍ତ୍ରୀ ଭିତରେ ପାଟିତୁଣ୍ଡ ହୁଏ, ଗଣ୍ଡଗୋଳ ହୁଏ, ଏସବୁ ନୁହେଁ। ଆମେ ପ୍ରତ୍ୟେକ ସାଙ୍ଗସାଥିରେ ହେଲା, ମା ବାପା କେତେବେଳେ କିଛି ଆମକୁ କହିଦେଲେ ରାଗିକି କି ମାଡ଼ କଲେ, ଗାଳି କଲେ, ସେଇଟାକୁ ନେଇକି ଆମ ଭିତରେ ରାଗ ଆସିଯାଇଥାଏ। ଭାଇ ଭଉଣୀଙ୍କ ଭିତରେ କିଛି ନା କିଛି ପାଟିତୁଣ୍ଡ ହେଇଗଲା, ଗଣ୍ଡଗୋଳ ହେଲା, କି ସାହି ପଡ଼ିଶାରେ କିଛି ବି ରିଲେସନରେ ଯଦି ଆପଣଙ୍କୁ ବିରକ୍ତି, କିଛି ଗୋଟେ ରାଗ ଆସୁଛି, ସେତେବେଳେ ଆପଣ ଯଦି ସେଇ ଜିନିଷକୁ ସାମ୍ନା କରିବା ପାଇଁ ଚାହୁଁନାହାନ୍ତି, ଇଗ୍ନୋର କରିବା ପାଇଁ ଚାହୁଁଛନ୍ତି, କାରଣ କଳି ଝଗଡ଼ା ଏସବୁରେ କୌଣସି ଫାଇଦା ନଥାଏ। କାହିଁକିନା ଆପଣ ପଦେ ତାଙ୍କୁ ଗାଳି କଲେ ସେ ଆପଣଙ୍କୁ ଦୁଇ ପଦ ଗାଳି କରିବେ, ଆପଣ ପୁଣି ଆଉ ପଦ କହିବେ, ସେ ଆଉ ଦୁଇ ପଦ କହିବେ। ଏମିତି ହେଲେ କ'ଣ ହେବ ନା ବେଳକୁ ବେଳ କଥାଟା ବଢ଼ିବ, କମିବନି। ତେଣୁ ଆପଣ ଯଦି ସେ ଜିନିଷକୁ ଇଗ୍ନୋର କରିବା ପାଇଁ ସେ ଲୋକକୁ ସେଇ ମୁହୂର୍ତ୍ତରେ ଇଗ୍ନୋର କରିକି ପଳେଇ ଆସିଲେ, ନିଜର କିଛି ଅଲଗା ୱେରେ ନିଜକୁ ଶାନ୍ତ କରିଦେଲେ ନା, ଦେଖିବେ ସବୁ କିଛି ଆପେ ଆପେ ଠିକ୍ ହେଇଯିବ, ଆଉ ଝଗଡ଼ାର ପ୍ରଶ୍ନ ହିଁ ଆସିବନି। ତ ଏ ହେଉଛି କଥା ସାଙ୍ଗମାନେ। ଆଗରୁ ମୁଁ ଯେତେବେଳେ ରାଗୁଥିଲି, କିଛି ନା କିଛି କ୍ଷତି କରିଦେଉଥିଲି। ଏଇଟା ହେଉଛି ମେନ୍ କଥା। ଯେତେବେଳେ ଏଇଟା ମୋ ସାଙ୍ଗରେ ନୁହଁ, ଏଇଟା ପ୍ରାୟତଃ ଯେଉଁମାନଙ୍କର ଯେଉଁ ବୃଷ ରାଶି, ସେମାନେ ଟିକେ ରାଗିଥାନ୍ତି, ମାନେ କୁଲ୍ ଥାନ୍ତି, ଯେତେବେଳେ ରାଗିଥାନ୍ତି ଟିକେ ଅଧିକ ରାଗିଥାନ୍ତି, କିଛି ଫୋପାଡ଼ା ଫିଙ୍ଗା କରିଦିଅନ୍ତି, ଭାଙ୍ଗିରୁଜା କରିଦିଅନ୍ତି। ଏଇଟା ଆଷ୍ଟ୍ରୋଲୋଜିରେ, ଜ୍ୟୋତିଷ ଶାସ୍ତ୍ରରେ ଏଇଟା ସମ୍ପୂର୍ଣ୍ଣ ଭାବରେ ସତ୍ୟ କିଛି ନା କିଛି ପରିମାଣରେ। ଆଉ କିଛି ଆଉ ଗୋଟେ ଗୋଟେ କଥା ରହିଛି କି ବଂଶଗତ ଗୁଣ କିଛି ଥାଏ, ବ୍ଲଡ଼ର ରିଲେସନ୍, ଯେମିତିକି ବାପା ମା' ଟିକେ, ବାପା ରାଗି ହେଲେ କି ମା' ଟିକେ ବେଶୀ ରାଗି ହେଲେ ସେ ତାଙ୍କର ଗୁଣ ଟିକେ ନେଇକି ଆସିଥିବେ। ଯେମିତିକି ମୋ ବାପା ଟିକେ ରାଗିଥାନ୍ତି, ମାନେ ରାଗି ନୁହଁ, କିଛି କିଛି ଗୁଣ ତାଙ୍କର ଯେମିତି ମୋ ଭିତରେ ଆସିଯାଏ କି ମୋ ଭାଇ ଭିତରେ ଆସିଯାଇଛି। ତ ସେଇଭଳିଆ ମୁଁ ଯେତେବେଳେ ରାଗି ଯାଉଥିଲି, କିଛି ଜିନିଷ ଫୋପଡ଼ା ଫିଙ୍ଗା କରୁଥିଲି, ହାତରେ ଯାହା ଥିଲା, ପାଣିଟା ଧରିଛି ଫୋପାଡ଼ି ଦେଲି କି ଢାଳଟା ଧରିଛି ଫୋପାଡ଼ି ଦେଲି। ଏମିତି ଯେତେବେଳେ ଜିନିଷଟା ନଷ୍ଟ ହେଇଯାଏ, କ୍ରୋଧରେ ଜଣେ ଫୋପାଡ଼ିବ, ସେ ତ ଆଉ ଧୀରେ କିନା ଫୋପାଡ଼ିବନି ନା, ଆଘାତ କରିବ ଜୋରିକି। ସେଇଟା ପଡ଼ିଗଲା ପରେ କ'ଣ ନଷ୍ଟ ହେଇଯାଏ। ତ ନଷ୍ଟ ହେଇଗଲା ପରେ ସେଇଟା ପୁଣି ରିପେୟାରିଂ ହେବା ପାଇଁ ପଇସାଟା ଲାଗେ। ସେ ଜିନିଷଟା ଯେତେବେଳେ ମୁଁ ନିଜେ ଘର ସଂସାର କଲି, ନିଜ ହାତରୁ ଯେତେବେଳେ ନିଜ ପର୍ସରୁ ପଇସା ଦେଇକି ସେ ଜିନିଷଟା ରିପେୟାରିଂ କଲି, ମୁଁ କହିଲି ନା, ଏ ଜିନିଷ ଯେଉଁ କ୍ରୋଧରେ ମୋର ନିଜର କ୍ଷତି ହେଉଛି, ସେ କ୍ରୋଧ କରିବା ଅନୁଚିତ। ତେଣୁ ଯେତେବେଳେ ଜ୍ଞାନ ବଢ଼ିଲା, ମୁଁ ଭାବିଲି ଏଥିରୁ କେମିତି ମୁଁ ବାହାରିବି। ତ ମୋ ନଣନ୍ଦ ଗୋଟେ ଦେଇଥିଲେ ସଲ୍ୟୁସନ୍। ମୋତେ କହିଲେ କି ଆଉ ଯେତେବେଳେ ତୋ ଭିତରେ କ୍ରୋଧ ଆସିବ, ତୁ ଏଠୁ ଏ ସରି ଜେଡ଼୍ ଠୁ ଏ ପର୍ଯ୍ୟନ୍ତ ମଗେଇ ଚାଲିବୁ। ମୁଁ କହିଲି, ଚେଷ୍ଟା କଲି, ମୁଁ ଏମିତି ନାହିଁ ଯେ ଭାବିଲି, ଯେତେବେଳେ ରାଗ ଆସେ କିଛି କାରଣ ନେଇକି, ମୁଁ ଜେଡ଼୍ ଠୁ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ସିଧା ଯାଇପାରିଲିନି, ଆଉ ବଙ୍କା କେମିତି ଆସିବି? ସେ ହେଇପାରିଲାନି। ମୁଣ୍ଡ ଏତେ ଟେନସନ୍ ଥାଏ, ଏତେ ଗରମ ଥାଏ, ସେ ଜିନିଷ ମୁଣ୍ଡରେ ପୁରା ବେଶୀ ଜାମ୍ କରିଦେଲା ମୁଣ୍ଡଟାକୁ। ମୁଁ କହିଲି ନା, ଏଥିରେ ଅସଫଳ, ଆଉ କିଛି ନୂଆ ରାସ୍ତା ଆପଣେଇବାକୁ ପଡ଼ିବ। ମନେ ମନେ ବହୁତ ଚିନ୍ତା କଲି, ବହୁତ ଭାବିଲି। ଯେତେବେଳେ ମୁଁ ନିରୋଳାରେ ଏକା ଏକା ବସିଥାଏ, ଶାନ୍ତ ମନରେ ଭାବିଲି, ଯେତେବେଳେ ମୁଁ କ୍ରୋଧ କରୁଛି ସେତେବେଳେ କେମିତି ନିଜକୁ ନିୟନ୍ତ୍ରଣ କରିବି, କେମିତି ସେଥିରୁ ବାହାରିବି। ବହୁତ ବହୁତ ଭାବିଲା ପରେ ମୁଁ କହିଲି ନା, କିଛି ନା କିଛି ଗୋଟେ ଇଏ କରିବାକୁ ପଡ଼ିବ। ଭଗବାନଙ୍କୁ ସେତେବେଳେ ଡାକିଲି। ମୁଁ କହିଲି, ପ୍ରଭୁ, ମୁଁ ଯେଉଁ ରାଗୁଛି, ମୋର ଏତେ କ୍ଷତି ହେଉଛି, ମୋତେ ଏଥିରୁ କେମିତି ମୁକ୍ତି ପାଇବି, ମୋତେ ସେଇ ବାଟଟା ଟିକେ ବତେଇ ଦିଅ। ସେତେବେଳେ ଭଗବାନ ମୋ ଡାକ ଶୁଣିଥିଲେ, ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଜୁଟେଇ ଦେଲେ ଯେ ତୁମର ଯେକୌଣସି ଜିନିଷରେ ଦୁର୍ବଳତା ଅଛି, ଯେଉଁଥିରେ ତୁମର ବେଶୀ ଖୁସି ରହିଛି ଲୁଚିକି, ଯେଉଁଥିରେ ବେଶୀ ଶାନ୍ତି ତୁମର ରହିଛି, ତୁମେ ସେଇ ଜିନିଷ ଉପରେ ଆଖି ପକାଇଦେବ, ସେ ଜିନିଷକୁ ଦେଖିଦେଲ, ସେ ଜିନିଷକୁ ଧରିଦେବ, ଦେଖିବ କିଛି ପରିମାଣରେ ତୁମ କ୍ରୋଧ କମିଯିବ। କ୍ରୋଧ କମିଗଲା ପରେ ତାପରେ ଆଉ ଗୋଟେ କଥା କହୁଛି ସାଙ୍ଗମାନେ, ଯେତେବେଳେ ମୋର ଯେତେବେଳେ ରାଗ ଆସେ, ମୁଁ କ'ଣ କରେ, ମୋ ଡାଏରୀ, ମୋ ଖାତା, ମୁଁ ସେଇଟାକୁ ଆପଣେଇ ନିଏ, ସେଇଟାକୁ ଧରିଦିଏ। ନହେଲେ ମୋବାଇଲରେ ଗୀତ ଲଗାଏ। ମୋବାଇଲରେ ଗୀତ ଲଗାଇଦେବେ କି କିଛି କମେଡ଼ି ଦେଖିଦେଲେ ସେଇଟା କିଛି ପରିମାଣରେ ଇଏ ହୁଏ, ମାନେ ସେ ସମୟଟା କିଛି ଇଏ ହେଇଯାଏ। କିନ୍ତୁ ବେଶୀ ଶାନ୍ତିଟା ମିଳେ ଯେତେବେଳେ ମୁଁ ଖାତା ପେନ୍ରେ କିଛି ଇଆଡ଼ୁ ସିଆଡ଼ୁ ଗାରେଇ ଚାଲେ, ଗାରେଇ ଚାଲେ, ଗାରେଇ ଚାଲେ। ସେ ଗାରେଇବା ଭିତରେ କିଛି ଭଲ ଜିନିଷ ବି ମିଳିଯାଏ। ଯେତେବେଳେ କିଛି ଗୋଟେ ଭଲ ଲାଇନ୍ ମିଳିଯାଏ, ଆରେ ହେ, ମୋ ରାଗଟା ମାନେ।
ଗୋଟେ ନେଗେଟିଭ୍ ଜିନିଷଟାକୁ ଆମେ କେମିତି ପଜିଟିଭରେ କନଭର୍ଟ କରିବା, ତା'ର ପଜିଟିଭ୍ ଫାଇଦାଟାକୁ କେମିତି ଆମେ ହାସିଲ କରିବା, ଏଇଟା ହେଉଛି ମୁଖ୍ୟ କଥା। ତ ଭଲ ଜିନିଷଟା ତ ମିଳିଯାଏ, ନାଇଁ ମାଇଣ୍ଡଟା ଖୁସି ହେଇଗଲା। ତ ଏତେ କଳି ଝଗଡ଼ା ଅଶାନ୍ତି କରିକି କିଛି ଲାଭ ନାହିଁ। ତ ସେଇ ଜିନିଷରୁ ଫାଇଦାଟା ଯେତେବେଳେ ହାସଲ ହେଇଯାଏ, ମନକୁ ବହୁତ ଶାନ୍ତି ମିଳେ, ବହୁତ ଖୁସି ମିଳେ। ତ ଇଏ ହେଉଛି କଥା ସାଙ୍ଗମାନେ, ଆପଣଙ୍କର ଯେଉଁଥିରେ ରୁଚି ଅଛି, ଲେଖିବା ହେଉ କିମ୍ବା ମୋବାଇଲ ଦେଖିବା ହେଉ, କିଛି ମେନ୍ କରିକି କମେଡ଼ି। ଯଦିଓ ଆପଣ ଏଇଟା ବି ମୁଁ ବେଳେବେଳେ କରେ, ଯେତେବେଳେ ମୋତେ କିଛି ମାଇଣ୍ଡଟା ଟେନସନ୍ ଥାଏ, କିଛି ଇଏ ନଥାଏ, ମୋବାଇଲଟା ଦେଖେ, କିଛି କମେଡ଼ି ଦେଖେ, ଆଉ ବେଶୀ କରି ଦେଖେ ମୋଟିଭେସନାଲ୍ ଭିଡ଼ିଓ। ଯଦି କିଛି ପ୍ରେରଣାଦାୟକ ଭିଡ଼ିଓ ବି ଦେଖିବେ, ସେଇଟା ବି ଆପଣଙ୍କ ମାଇଣ୍ଡକୁ ଚେଞ୍ଜ କିଛି କରିବ, କିଛି ପରିବର୍ତ୍ତନ କରିବ, ଆପଣଙ୍କୁ ଆଗକୁ ବଢ଼ିବାରେ ଆହୁରି ସହାୟକ ହେବ। ଏ ଜିନିଷ କରନ୍ତୁ, ଦେଖିବେ ଧୀରେ ଧୀରେ। ଅବଶ୍ୟ ଯେଉଁଥିରେ ମେନ୍ ମୁଖ୍ୟ କଥା ହେଲା, ଆପଣଙ୍କର ଯେଉଁ ଜିନିଷଟାକୁ ବେଶୀ ଭଲ ପାଆନ୍ତି ସେଇଟାକୁ କରିବେ। ଅନ୍ୟମାନେ ତ କୁହନ୍ତି ହଁ, ମୋଟିଭେସନାଲ୍ ଭିଡ଼ିଓ ଦେଖିବା କି କମେଡ଼ି ଦେଖିଲେ ମାଇଣ୍ଡଟା ଚେଞ୍ଜ ହେଇଯାଏ, କିନ୍ତୁ ଆପଣଙ୍କର ରୁଚି କେଉଁଥିରେ, ସେଇ ଜିନିଷଟା କରନ୍ତୁ, ଦେଖିବେ ଆପଣଙ୍କୁ ଆହୁରି ଶାନ୍ତି ମିଳିବ, ଆହୁରି ଖୁସି ମିଳିବ। ମୁଁ ଯେତିକି ଅଙ୍ଗେ ନିଭେଇଛି, ଯେତିକି ମୁଁ ଫିଲ୍ କରିଛି ସବୁ ଜିନିଷ, ଏଇ ଜିନିଷ ହେଇଛି। ଆଉ ଗୋଟେ କଥା କହିବି ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଆଉ କିଛି ନୂଆ କଥା ନେଇକି ଆସିବି। ତ ରହୁଛି, ନମସ୍କାର। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।